ବାପା, ମିନତି ମୋତେ ଫୋନ୍ କରିକି କହିଲା କି ତମ ଦେହ ଖରାପ ହେଇଯାଇଛି ବୋଲି। ମୁଁ ଆସିବାକୁ ହିଁ ଯାଉଥିଲି କି ପାର୍କରେ ହଠାତ୍ ଏଡ଼ିଟର ସାର୍ ଦେଖା ହେଇଗଲେ। ତାଙ୍କ ସହିତ ଟିକେ କଥା ହଉ ହଉ ଆସିବା ପାଇଁ ଟିକେ ଲେଟ୍ ହେଇଗଲା ବାପା। ବାପା, ମୋତେ ଲାଗୁଛି ତମେ ବଡ଼ ବାପାଙ୍କ କଥାଙ୍କୁ ଏପର୍ଯ୍ୟନ୍ତ ଧରିକି ବସିଛ, ଆଉ ସେଇଥିପାଇଁ ତମ ଦେହ ଏମିତି ଖରାପ ହେଇଛି।
ଆରେ ନାଇଁରେ, ମୋର କିଛି ହେଇନି। ଏ ସକାଳୁ ଟିକେ ଜ୍ୱର ହେଇଥିଲା, ଏବେ ଭଲ ଲାଗୁଛି, ପୁରା ଠିକ୍ ଅଛି ମୁଁ। ଆଉ ତା ଛଡ଼ା ଯେଉଁ ଲୋକର ସେବା କରିବା ପାଇଁ ଘରେ ଏତେ ଲୋକ ଅଛନ୍ତି, ସିଏ କ'ଣ ବେଶୀ ସମୟ ଅସୁସ୍ଥ ରହିପାରିବ? ଆରେ ଗୋବିନ୍ଦା, ଆଜି ଗୋଟେ ଜରୁରୀ ମିଟିଂ ଥିଲା ମୋର, ମୋ ଦେହ ଭଲ ନାହିଁ ଦେଖୁଛୁ, ମୁଁ ଯାଇପାରିଲିନି। ଆନିକି ସେଠିକି ପଠେଇ ଦେଇଛି। ହଁ, ଆମର ଇଏ ବି ଯାଇଛନ୍ତି ତାଙ୍କ ସାଙ୍ଗରେ। ହେଲେ ତୁ ଟିକେ ଗଲେ ତାର ସାହସ ବଢ଼ନ୍ତା। ଭାବୁଛୁ ଯଦି ଟିକେ ଜଲ୍ଦି ବାହାରି ଯା, ବୁଝିଲୁ ବାପା?
ଠିକ୍ ଅଛି ବାପା, ମୁଁ ସାଙ୍ଗେ ସାଙ୍ଗେ ଆନିଙ୍କ ପାଖକୁ ପଳାଉଛି, କିନ୍ତୁ ଯିବା ପୂର୍ବରୁ ତମେ ମୋତେ କଥା ଦିଅ କି ତମେ ଆଜି ଦିନ ସାରା ଘରେ କମ୍ପ୍ଲିଟ୍ ରେଷ୍ଟ ନେବ, ଆଉ ସେ ଅଯଥା କଥା ବିଷୟରେ ଭାବିକି ନିଜ ମାଇଣ୍ଡକୁ ଆଉ ଷ୍ଟ୍ରେସ୍ ଦେବନି। ପ୍ଲିଜ୍ ମୋତେ କଥା ଦିଅ।
ପାପା, ସେ ସବୁ କାମ ମୋ ଉପରେ ଛାଡ଼ିଦିଅ। ମୁଁ ଜେଜେବାପାଙ୍କୁ ଏମିତି ଏଣ୍ଟରଟେନ୍ କରିବି, ସିଏ ପୁରା ଷ୍ଟ୍ରେସ୍ ଫ୍ରି ହେଇଯିବେ।
ମୁଁ ଆସୁଛି ତାହେଲେ ବାପା, ରେଷ୍ଟ ନେବେ ପ୍ଲିଜ୍। ଭଏସ୍ ନୋଟ୍ ପୁଣି ଗୋଟେ ଅନନୋନ୍ ନମ୍ବରରୁ କିଏ ପଠେଇଲା? ଆଗ ଶୁଣିଦିଏ।
ଏକୁଟିଆ କାହିଁ ଲାଗିବ? ଆନି ପରା ଅଛି, ଏକୁଟିଆ କାହିଁ ଲାଗିବ? We know each other from a very long time. Annie is a darling. I just love Annie.
ତୀରଟା ଯାଇ ଠିକ୍ ଲକ୍ଷ୍ୟ ଭେଦିଛି। ଏବେ ବାସ୍ ଦେଖିବାକୁ ହବ ଯେ ଗୋବିନ୍ଦା ଆଗକୁ କ'ଣ କରିବେ।
ଇଏ ତ ଭିକିଙ୍କ ଭଏସ୍ ପରି ଲାଗୁଛି, କିନ୍ତୁ ସିଏ ଏମିତି କାହିଁକି କହୁଛନ୍ତି?